ଗାନ୍ଧୀ ଜୟନ୍ତୀରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଏବଂ ଡେରାସ ଡ୍ୟାମ୍। ପ୍ରଥମ ଦିନରେ ପାଖାପାଖି 50 ଜଣ ପର୍ଯ୍ୟଟକ ହାତୀ ସଫାରିର ମଜା ନେଇଛନ୍ତି। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ।
ଖୋଲିଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍। କରୋନା ଲକଡାଉନ ସଟ୍ଡାଉନ ପାଇଁ ଦୀର୍ଘ 7 ମାସ ହେଲା ଘରେ ବନ୍ଦୀ ଜୀବନ ବିତାଉଥିବା ଲୋକ ଆଜି ଧାଇଁ ଆସିଥିଲେ ପ୍ରକୃତି କୋଳକୁ। ପାଖାପାଖି 50 ଜଣ ପର୍ଯ୍ୟଟକ ନେଚର କ୍ୟାମ୍ପର ମଜା ଉଠାଇଛନ୍ତି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସବୁ ପ୍ରକାରର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସାମାଜିକ ଦୂରତା ସହ ମାସ୍କ ଓ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକଙ୍କ ଚଲାପଥ, ବସିବା ସ୍ଥାନକୁ କରାଯାଉଛି ସାନିଟାଇଜ୍। ଏଥିସହ ସଫାରି ପାଇଁ ବ୍ୟବହୃତ ଗାଡ଼ିକୁ ବି ସାନିଟାଇଜ୍ କରାଯାଉଛି।
আমি আমার মায়ের বাড়িতে এসেছি ভুবনেশ্বরে প্রথমবার, আর ঘুরতে বেরিয়েছি, খুব আনন্দ হচ্ছে আর একদম পুরো নেচারের সঙ্গে কানেক্টেড ফিল করছি। আর একটু আগে এখানে পিছনে স্যাঞ্চুরিতে ড্যামও দেখে এসেছি, খুব আনন্দ হচ্ছে। আর এত ভালো অপরচুনিটি আগে জীবনে কোনোদিন পাইনি, খুব আনন্দ হচ্ছে।
यहाँ पे बहुत अच्छा है, यहाँ डेरास डैम है, एलिफेंट सब है, बहुत मज़ा आएगा यहाँ पे घूम के।
ଡେରାସ ନେଚର କ୍ୟାମ୍ପରେ ଥିବା 12 କଟେଜରେ ମଧ୍ୟ ପର୍ଯ୍ୟଟକ ରାତ୍ରିଯାପନ କରିପାରିବେ। ସେଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ କରିପାରିବେ। ତେବେ ବଣଭୋଜିକୁ ବାରଣ କରାଯାଇଛି। ସର୍ଦ୍ଦି କାଶ ହେଉଥିଲେ ପର୍ଯ୍ୟଟକଙ୍କ ପ୍ରବେଶକୁ ବାରଣ କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି କରିବା ଲାଗି ଯଥେଷ୍ଟ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି।
I'm very happy to visit this place, to see the nature, to see along with my daughter and father. I have come from Bhubaneswar Old Town and to see the elephant and natural beauty.
ଯାତ୍ରୀମାନେ ପ୍ରପର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ମୁହଁରେ ମାସ୍କ ଦେବେ ଏବଂ ଭିତରକୁ ପଶିଲା ବେଳେ ସାନିଟାଇଜର ନେଇକିନା ଭିତରକୁ ପଶିବେ। ଏସବୁ ସରକାରଙ୍କ ଗାଇଡ଼ଲାଇନ୍ ଓ କୋଭିଡ଼ ନିୟମ ଅନୁସାରେ ପର୍ଯ୍ୟଟକମାନଙ୍କୁ ଛଡ଼ା ହେବ ଭିତରକୁ।
କରୋନା ପାଇଁ ଗତ ମାର୍ଚ୍ଚ 27ରୁ ପର୍ଯ୍ୟଟକଙ୍କ ଲାଗି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଏବଂ ଡେରାସ ଡ୍ୟାମ୍ ବନ୍ଦ ରହିଥିଲା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।